କୋଟପାଡ଼ ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତ ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି କୋଟପାଡ଼ ପୋଲିସ ଦ୍ୱାରା ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଆଜି କୋଟପାଡ଼ ପୋଲିସକୁ ବଡ଼ ସଫଳତା ମିଳିଛି। ଗତ 26 ତାରିଖ ଦିନ କୁସୁମୀ ଗ୍ରାମରେ ଜେଏମ୍ସି କମ୍ପାନୀ ଦ୍ୱାରା ଜଳ ଯୋଗାଣ ପାଇପ୍ କାମ ଚାଲିଥିବା ବେଳେ ଚାରିଜଣ ଆସାମୀ କର୍ଣ୍ଣ ହରିଜନ, ରଞ୍ଜନ ସଗରିଆ, ରମ୍ୟ ହରିଜନ, ସେନାପତି ବାରିକ ସେଠାରେ ପହଞ୍ଚି ପିସ୍ତଲ ଦେଖାଇ ଧମକ ଚମକ ଦେବା ସହ ସେହି କର୍ମଚାରୀମାନଙ୍କୁ 50,000 ଟଙ୍କା ଦାଦାବଟି ମାଗିଥିଲେ। ଏଠି କାମ କରିବାକୁ ହେଲେ ବଟି ଦେବାକୁ ପଡ଼ିବ, ନଚେତ୍ ଜୀବନରେ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ଏହାପରେ ସେହି ଜେଏମ୍ସି କର୍ମଚାରୀମାନେ ପରେ ଦେବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ପରଦିନ କୋଟପାଡ଼ ଥାନାରେ ଆସାମୀମାନଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଥିଲେ। କର୍ଣ୍ଣ ହରିଜନର ମୋବାଇଲକୁ ଟ୍ରେସ୍ କରି ଚାରିଜଣ ଆସାମୀଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଗୋଟିଏ ଅଟୋମେଟେଡ୍ ପିସ୍ତଲ ସହ ଚାରୋଟି ମୋଟରସାଇକେଲ ଜବତ କରାଯାଇଥିବା କୋଟପାଡ଼ ପୋଲିସ ତରଫରୁ ସୂଚନା ଦିଆଯାଇଛି। ଏହା ସତ୍ତ୍ୱେ ସେମାନେ ମାର୍ଚ୍ଚ ମାସରେ ବୋରିଗୁମା ଅଞ୍ଚଳରେ ଏକ ଡକାୟତିରେ ସଂଶ୍ଳିଷ୍ଟ ଥିବା ସ୍ୱୀକାର କରିଛନ୍ତି। ସେ ଡକାୟତିରେ ଜଣେ ଲୋକଙ୍କଠାରୁ ସେମାନେ ଗୋଟିଏ ବୁଲେଟ୍ ମୋଟରସାଇକେଲ ଓ ମୋବାଇଲ ଫୋନ୍ ସହ 7500 ଟଙ୍କା ଲୁଟି ନେଇଥିବା ମଧ୍ୟ ସ୍ୱୀକାର କରିଛନ୍ତି। Bureau report, web 24।
ସଫଳତା ମିଳିଛି ଯେ ବିଭିନ୍ନ ଚୋରି ଡକାୟତ ଯେଉଁ ସବୁ ଥିଲେ ତାଙ୍କୁ ଗିରଫ କରାଯାଇଛି, ଆଉ କେତେ କେତେ ଜଣ ଗିରଫ କରାଯାଇଛି, ଆଉ କେଉଁ କେଉଁ ତାଙ୍କ ପାଖରେ ଯେଉଁ ସାମାନ ମାନେ ଜବତ କରାଯାଇଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର କୁଟମି ଇଏ କୁସୁମୀ ଗାଁରେ, କୋଟପାଡ଼ ଥାନା ଜୁରିଡିକ୍ସନରେ ଗୋଟେ କୁସୁମୀ ଗାଁ ଅଛି। ସେ କୁସୁମୀ ଗାଁରେ ଆମର ଗୋଟେ କାମ ଚାଲିଥିଲା, ୱାଟର ସପ୍ଲାଇ କାମ ଚାଲିଥିଲା, ଜିଏମ୍ସି କମ୍ପାନୀ କରୁଥିଲେ। 26/5 ଦିନ ପ୍ରାୟ ଉପରଓଳି 1 PM ହେବ, ସେ ସମୟରେ ପାଞ୍ଚ ଛଅ ଜଣ ଯାଇଥିଲେ କ୍ରିମିନାଲ, ଆଉ ତାଙ୍କୁ ବନ୍ଧୁକ ଦେଖେଇକରି ତାଙ୍କୁ ଏକ୍ସଟର୍ସନ୍ କରିବା ପାଇଁ 50,000 ମାଗିଥିଲେ। ତୁମେ ଏଠି କାମ କରୁଛ, ଆମକୁ 50,000 ଟଙ୍କା ଦିଅ, ନହେଲେ ଏଠି କାମ କରିପାରିବନି, ନହେଲେ ତୁମକୁ ଏଠି ଜୀବନରେ ମାରିଦେବୁ ବୋଲି ଧମକ ଦେଇଥିଲେ। ଏବଂ ତାଙ୍କୁ ପଇସା ମାଗିବା ପାଇଁ ବାରମ୍ବାର ଫୋନ୍ରେ, ମୋବାଇଲ ଫୋନ୍ରେ ତାଙ୍କୁ ଧମକ ଆସିଥିଲା। ଏହି ସଂକ୍ରାନ୍ତରେ ଆମର କୋଟପାଡ଼ ଥାନାରେ ସେମାନେ ରିପୋର୍ଟ ଦାଖଲ କରିଥିଲେ 27 ତାରିଖ ଦିନ। ଏବଂ 27 ତାରିଖ ଦିନ ଗୋଟେ case number, Kotpad case number 89/27/5/2021 under section 387, 506, 507, 34 IPC, RW section 25 arms ଆକ୍ଟରେ ଗୋଟେ ସେ କ୍ରିମିନାଲଙ୍କ ନାଁରେ ଗୋଟେ କେସ୍ ଇଏ କରାହେଇଥିଲା, ରୁଜୁ ହେଇଥିଲା। ଏବଂ ସାଙ୍ଗେ ସାଙ୍ଗେ ଆମେ ତଦନ୍ତ ସେଟାକୁ ନେଇଥିଲୁ ସିରିୟସ୍ ହିସାବରେ, ଆଉ ରେଡ଼୍ କରାହେଇଥିଲା ଜୟପୁର ଆଉ ଆମର ଆଖାପାଖି ଯେତେ କ୍ରିମିନାଲକୁ ରେଡ଼୍ କରାହେଇଥିଲା। ଏବଂ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଚାରି ଜଣ କ୍ରିମିନାଲକୁ ଧରା ହେଇଛି। ତାଙ୍କ ନାଁ ହେଲା କର୍ଣ୍ଣ ହରିଜନ, ଆଉ ସେନାପତି ବାରିକ, ରଞ୍ଜନ ସଗରିଆ, ରୋମିଓ ହରିଜନ। ଏମାନେ ଜୟପୁର ସଦର ଥାନାର କ୍ରିମିନାଲ। ଆଗରୁ ମଧ୍ୟ ସେମାନେ ଡକାୟତ କେସ୍ରେ ଇନଭଲ୍ଭ ଅଛନ୍ତି। ଆଗରୁ ଆମର କର୍ଣ୍ଣ ହରିଜନ ଯିଏ କ୍ରିମିନାଲ ଧରା ପଡ଼ୁଛନ୍ତି, ତାଙ୍କ ହାତରୁ ଗୋଟେ ଅଟୋମେଟିକ୍ ପିସ୍ତଲ ଜବତ କରାହେଇଛି। ଏବଂ କ୍ରିମିନାଲ ମାନେ ୟୁଜ୍ କରିଥିଲେ ଯେଉଁ ଆସାମୀ ମାନେ, ଚାରିଟା ମୋଟର ସାଇକେଲ ଜବତ କରାହେଇଛି। ଏବଂ ଏଇ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ବି କନଫେସ୍ କଲେ, ସେମାନେ ଦୋଷ ସ୍ୱୀକାର କଲେ ଯେ ବୋରିଗୁମାରେ ମାର୍ଚ୍ଚ ମାସରେ ଗୋଟେ ଡକାୟତ କରିଥିଲେ, ଗୋଟେ ଲୋକଙ୍କ ପାଖରୁ ବୁଲେଟ୍ ଏବଂ ମୋବାଇଲ ଫୋନ୍ ଏବଂ ମୋଟର ସାଇକେଲ ଛଡ଼େଇକି ନେଇଥିଲେ। ସେଟା ବି ସେମାନେ ଦୋଷ ସ୍ୱୀକାର କଲେ ଏବଂ ଗୋଟେ ବୁଲେଟ୍ ରିକଭରି ଦେଇଛନ୍ତି। ଦେଖନ୍ତୁ, ଆଗରୁ ମଧ୍ୟ ଆମର ଯେତେ ବର୍ଗୁଲାରୀ ଡକାୟତ ହେଇଛି, ସବୁ ପ୍ରାୟ କେସ୍ ଡିଟେକ୍ସନ୍ ହେଇଛି। ଏବଂ ପୁଲିସ ଆମର ଏଠି ଭଲ କାମ କରୁଛନ୍ତି, କଡ଼ାକଡ଼ି ତାଙ୍କର ପେଟ୍ରୋଲିଂ କରୁଛନ୍ତି ଏବଂ ଯେଉଁଟା ରିପୋର୍ଟ ପାଇଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିକି ସେମାନେ ଧରିବାକୁ ଚେଷ୍ଟା କରୁଛନ୍ତି।